ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 9 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ମନେ ପକାଇ ଦେବା ପାଇଁ ରାଉରକେଲାରୁ ପଦଯାତ୍ରାରେ ବାହାରିଥିବା ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ 530 କିଲୋମିଟର ପଦଯାତ୍ରା ପରେ ଆଜି ନବୀନ ନିବାସ ପାଖରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ସେ ଦେଇଥିବା ପ୍ରତିଶ୍ରୁତି ମନେ ପକାଇ ଦେବାକୁ ମୁକ୍ତିକାନ୍ତ ରାଉରକେଲାବାସୀଙ୍କ ସମସ୍ୟାର ଦୁଇଟି ମଡେଲ କାନ୍ଧରେ ବୋହି ଆଣିଛନ୍ତି। ନଭେମ୍ବର 16ରୁ ରାଉରକେଲାରୁ ବାହାରିଥିବା ମୁକ୍ତିକାନ୍ତ ଦୀର୍ଘ ଏକ ମାସ ପରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 9 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ ବେଳେ କୋଏଲ ବ୍ୟାରେଜ, କୋଏଲ ନଦୀ ପାର୍ଶ୍ୱରେ ରି ରୋଡ ନିର୍ମାଣ ଶୁଭ ଦେଇଥିଲେ। ଆରଜିଏଚ୍କୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ବିଷୟରେ ଘୋଷଣା କରିଥିଲେ। ଏହାକୁ ନେଇ ରାଉରକେଲାବାସୀଙ୍କ ମନରେ ଏକ ନୂତନ ଆଶା ସଞ୍ଚାର ହୋଇଥିଲା। ହେଲେ ତାହା ପୂରଣ ହେଲାନି। ସେହିପରି ବିଶ୍ରା ଓ ନୂଆଗାଁ ପରିବା ଚାଷର ଗନ୍ତାଘର ହୋଇଥିଲା ବେଳେ ଏଠାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ପରିବାକୁ ଶାଗମାଛ ଦରରେ ବିକ୍ରି କରୁଛନ୍ତି। ଏହାସହ ଡାକ୍ତରଖାନାର ସମସ୍ୟା ପାଇଁ ମଧ୍ୟ ଅନେକ ଲୋକ ସଠିକ୍ ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ମନେ ପକାଇ ଦେବାକୁ 530 କିଲୋମିଟର ପଦଯାତ୍ରା କରି ଆସିଥିଲେ ମୁକ୍ତିକାନ୍ତ। ହେଲେ ଏଠାରେ ପହଞ୍ଚିବା ପରେ ଶିଶୁଭବନ ଛକଠାରେ ତାଙ୍କୁ ଅଟକାଇଥିଲେ ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୁକ୍ତିକାନ୍ତ।
ଏ ପଦଯାତ୍ରା ପାଖାପାଖି 30 ଦିନ ହେଇଗଲା। ମୁଁ ଆଜି ଏଠି ଆସିକି ପହଞ୍ଚିଛି। ଆଶା କରିକି ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚି ସାରିଲା ପରେ ମୋତେ ସମୟ ଦେବେ, ଯେଉଁ ମଡ଼େଲ ଦୁଇଟିକୁ ଆଣିଛି ସେ ମଡ଼େଲ ଦେଖିବେ। କିନ୍ତୁ ଆଜି ସକାଳୁ ଯେତେବେଳେ ମୁଁ ତାଙ୍କ ନିବାସ ସ୍ଥାନ ଆଡ଼କୁ ବଢ଼ିଲି, ପୋଲିସ ମୋତେ ରାସ୍ତାରେ ଅଟକେଇଥିଲେ, ରାସ୍ତା ଦେଇଥିଲେ, କହିଲେ ଆମେ ଯେଉଁ ରାସ୍ତା ଦେଇକି ନେବୁ ସେଇ ରାସ୍ତା ଦେଇକି ଆପଣ ଯିବେ, ଆମେ ସିଏମ୍ଙ୍କ ସହିତ ଆପଣଙ୍କୁ ଭେଟ କରାଇବୁ। କିନ୍ତୁ ଆଜି ସିଏମ୍ଙ୍କ ଘର ପାଖରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି, ମୋତେ ଏଇଠି ପୋଲିସ ଅଟକେଇଛନ୍ତି। ସେ କହୁଛନ୍ତି କି ନା, ତୁମେ ଏଇଠି ନବୀନ ନିବାସରେ ଭେଟି ପାରିବନି, ସଚିବାଳୟ ଯିବାକୁ ପଡ଼ିବ। ତ ଯଦି ମୋତେ ସଚିବାଳୟ ଆଗରୁ ଯିବାର ଥିଲା, ସଚିବାଳୟରେ ହିଁ ମୁଖ୍ୟମନ୍ତ୍ରୀ ମୋତେ ସହିତ ଭେଟିବେ ଯଦି, ତାହେଲେ ମୋତେ ଆଗରୁ ହିଁ ଯେଉଁଠି ମୁଁ ଆସୁଥିଲି ସେଇ ସମୟରେ ହିଁ ମୋତେ ସଚିବାଳୟ ନେଇପାରିଥାନ୍ତେ। କିନ୍ତୁ ଏତେ ଦୂର ମୋତେ ଆଣି ସାରିଲା ପରେ ଆଜି ବର୍ତ୍ତମାନ କହୁଛନ୍ତି ସଚିବାଳୟ ଯିବାକୁ ପଡ଼ିବ। ମୁଁ ସଚିବାଳୟ ଯିବା ପାଇଁ ବି ରାଜି ଅଛି। ରାଉରକେଲାର ସମସ୍ୟା ନେଇକି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି, ସେ ପ୍ରତିଶ୍ରୁତିରେ ମଡ଼େଲ ନେଇକି ଆସିଛି। ମୁଁ ଯେତେ ଆଡ଼େ ମୋତେ ବୁଲେଇବେ ଆଜି, ମୁଁ ସେତେ ସେ ସବୁଆଡ଼େ ଯିବା ପାଇଁ ରେଡ଼ି ଅଛି। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏ ଦୁଇଟି ମଡ଼େଲକୁ, ରାଉରକେଲାର ସମସ୍ୟାକୁ ନ ଦେଖେଇଛି, ସେ ପର୍ଯ୍ୟନ୍ତ ଏଠୁ ଯିବି ନାହିଁ କି ନା ମୋ ଗୋଡ଼ ଏପର୍ଯ୍ୟନ୍ତ ଥକି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏପର୍ଯ୍ୟନ୍ତ ମୁଁ ଥକି ନାହିଁ। ଯେତେ ସେ ମୋତେ ଆଜି ବୁଲେଇ ପାରିବେ, ମୁଁ ସେତେ ବୁଲିବା ପାଇଁ ରେଡ଼ି ଅଛି। ମୁଁ କହିପାରିବିନି, କିନ୍ତୁ ମୁଁ ଏବେ ପାଖାପାଖି ଗୋଟେ ହେଲାଣି, ଦିନ ଗୋଟେ ହେଲାଣି, ମାନେ ଥକି ଗଲା ପରେ ମଧ୍ୟ ସେମାନେ ମୋତେ ଆଜି ଏଠି ପହଞ୍ଚି ସାରିଲା ପରେ ମୋତେ କହୁଛନ୍ତି ଆହୁରି ଆଗକୁ ଯିବା ପାଇଁ। ଠିକ୍ ଅଛି, ମୁଁ ଆହୁରି ଆଗକୁ ଯିବା ପାଇଁ ରେଡ଼ି ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଚାରୋଟି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିକି ଆଜି ପର୍ଯ୍ୟନ୍ତ ପୁରା କଲେନି। ସେ ପ୍ରତିଶ୍ରୁତିକି ମନେ ପକାଇ ଦେବା ପାଇଁ 2018 ମସିହାରେ ମୁଁ ତାଙ୍କ ପାଖକୁ ଚାଲିକି ଆସିଲି। ତାଙ୍କ ପାଖରେ ଆସିକି ଏସବୁ ପ୍ରତିଶ୍ରୁତିକୁ ତାଙ୍କୁ ମନେ ପକାଇଦେଲି। କିନ୍ତୁ ସେ ମୋତେ ପ୍ରମିସ୍ କରିଥିଲେ କି ବହୁତ ଜଲ୍ଦି କାମ ଆରମ୍ଭ ହେବ। ହେଲା ନାହିଁ, କାମ ଆରମ୍ଭ ହେଲାନି। ତାର ମଡ଼େଲକୁ ଆଜି ନେଇକି ମୁଁ ରାଉରକେଲାରୁ 16 ନଭେମ୍ବରରୁ ବାହାରିକି ଏଠି ଆସିକି ପହଞ୍ଚି ସାରିଲା ପରେ ପୋଲିସ ମୋତେ ସକାଳୁ ମୋ ସହିତ ଅଛନ୍ତି, ସେମାନେ ରାସ୍ତା ଦେଖାଉଛନ୍ତି କି ନବୀନ ନିବାସକୁ ଯିବା ପାଇଁ ରାସ୍ତା। ମୁଁ ନବୀନ ନିବାସ ପାଖରେ ଆଜି ପହଞ୍ଚି ସାରିଲା ପରେ ମୋତେ କହୁଛନ୍ତି ସଚିବାଳୟ ଯିବାକୁ ପଡ଼ିବ। ସେଇଟା ଯଦି ସକାଳୁ କହିଥାନ୍ତେ, ତାହେଲେ ମୁଁ ସଚିବାଳୟ ପାଖରେ ଏବେଠୁ ପହଞ୍ଚି ସାରିଥାନ୍ତି। ଠିକ୍ ଅଛି, ସେମାନେ ଯୁଆଡ଼େ ମୋତେ ଯିବା ପାଇଁ କହିବେ ମୁଁ ସିଆଡ଼େ ଯିବି। ଯେପର୍ଯ୍ୟନ୍ତ ରାଉରକେଲାର ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ ଦେଖେଇଛି, ଏ ମଡ଼େଲ ନ ଦେଖେଇ, ସେ ପର୍ଯ୍ୟନ୍ତ ଏଠୁ ଯିବିନି।
କ'ଣ ଲାଗୁଛି ଆପଣଙ୍କୁ, ଆଜି ମୁଖ୍ୟମନ୍ତ୍ରୀ ଭେଟିବେ, ଦେଖା କରିବେ, ଯେଉଁ ଏତେ ଦିନର ପରିଶ୍ରମ ଆପଣଙ୍କର, ଏତେ ଦିନ ହେଲା ଆପଣ ପଦଯାତ୍ରା କରିକି ଆସିଛନ୍ତି, କିଛି ସଫଳ ରୂପାୟନ ହେବ?
ଆଶା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେବେ, ସମାଧାନ ବି କରିବେ। ପୁରା ରାଉରକେଲାବାସୀ ଆଶାରେ ଅଛନ୍ତି, କାରଣ ମୁଁ ଯେଉଁ ରାସ୍ତା ଦେଇ ଆସିଛି ସେ ରାସ୍ତାରେ ଝାରସୁଗୁଡ଼ା, ସମ୍ବଲପୁରରେ, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳ ହେଇକି ମୁଁ ଆସିଲି। ସମସ୍ତେ ମୋତେ କହିଛନ୍ତି କି ଯେତେବେଳେ ତମେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବାସ ସ୍ଥାନରେ ପହଞ୍ଚିବ, ସେ ନିଶ୍ଚୟ ତୁମ କଥା ଶୁଣିବେ। ଏ ମଡ଼େଲ ଯେଉଁ ଭୁଲି ଯାଇଛନ୍ତି, ଯେଉଁ ସବୁ ପ୍ରମିସ୍ କରିକି ଆସିକି ଭୁଲି ଯାଇଛନ୍ତି, ଶିଳାନ୍ୟାସ କରିକି ଭୁଲି ଯାଇଛନ୍ତି, ସେ ନିଶ୍ଚୟ ଏ ମଡ଼େଲ ଦେଖିକି ମନେ ପକାଇବେ ଆଉ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବେ ବୋଲି ସେମାନେ ତାଙ୍କର ବି ଆଶା, ରାଉରକେଲାବାସୀଙ୍କ ଆଶା। ମୋର ତ ଆଗରୁ ଆଶା ନେଇକି ମୁଁ ଆସିଛି ଏଠି।
ଆଉ ଗୋଟେ ପ୍ରଶ୍ନ ଥିଲା, ପଦ୍ମପୁର ନିର୍ବାଚନ ଟାଇମ୍ରେ ମୁଖ୍ୟମନ୍ତ୍ରୀ କହିଥିଲେ ପଶ୍ଚିମ ଓଡ଼ିଶା ତାଙ୍କ ପାଇଁ ଗୋଟେ ସ୍ପେଶାଲ ହେଇକି ସବୁବେଳେ ରୁହେ। ତ ସେଇ ଭିତରେ ଆଜି ସୁନ୍ଦରଗଡ଼ ବି ଯାଉଛି, ରାଉରକେଲା ବି ଯାଉଛି, ତ ତା ଭିତରେ ଏକ ସଫଳ ରୂପାୟନ
ନାଇଁ, ସେ ଯେଉଁଟା କହିଥିଲେ ସେ ଠିକ୍ କହିଥିଲେ। ତାଙ୍କ ପାଇଁ ସବୁବେଳେ ସ୍ପେଶାଲି ରହିଛି। ସେ ଘୋଷଣା ଉପରେ ଘୋଷଣା କରିଛନ୍ତି। ହେଇପାରେ କି ସେ ଘୋଷଣା କରିସାରିଲା ପରେ ଭୁଲି ଯାଆନ୍ତି। କିନ୍ତୁ ତାଙ୍କର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ଆମର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଥିଲା ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲି ଯାଆନ୍ତି ତାଙ୍କୁ ମନେ ପକାଇବେ, ବିଧାନସଭାରେ ଆମ କଥା ରଖିକି ସମସ୍ୟାର ସମାଧାନ କରିବେ, ଯେଉଁଗୁଡ଼ା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି ତାର କାମ କରିବେ। କିନ୍ତୁ ଆମ ପ୍ରତିନିଧିମାନେ ବି ଭୁଲି ଯାଇଛନ୍ତି ରାଉରକେଲାର ସମସ୍ୟା କି ପଶ୍ଚିମ ଓଡ଼ିଶାର ସମସ୍ୟା କିଛି ଅଛି ବୋଲି।
ଭାବୁଛନ୍ତି ଆଜି ଦେଖାହବ ମୁଖ୍ୟମନ୍ତ୍ରୀ?
ନିଶ୍ଚୟ ମୁଁ ଆଶାବାଦୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମୟ ଦେବେ ଆଉ ଏଇ ମଡ଼େଲକୁ ଦେଖିବେ, ରାଉରକେଲା ସମସ୍ୟା ବିଷୟରେ ସେମାନେ ଆଲୋଚନା କରିବେ, ତାର ସମାଧାନ କରିବେ।
ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯେପର୍ଯ୍ୟନ୍ତ ଏ ମଡ଼େଲ ତାଙ୍କୁ ନ ଦେଖେଇଛି, ରାଉରକେଲାର ସମସ୍ୟା ତାଙ୍କ ପାଖରେ ନ ରଖିଛି, ତାର ସମାଧାନର ବାଟ ନ ବାହାର କରିଛି, ମୁଁ ଏପଟ ଭୁବନେଶ୍ୱରରୁ ଯିବାର ପ୍ରଶ୍ନ ହିଁ ଉଠୁନି। ପୁରାପୁରି ମୁଁ ଆଶାବାଦୀ ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମଡ଼େଲକୁ ଦେଖି ସାରିଲା ପରେ ତାଙ୍କର ପ୍ରତିଶ୍ରୁତି ମନେ ପଡ଼ିବ, ସେ ଜାଣିପାରିବେ କି ରାଉରକେଲାର ସମସ୍ୟା ବହୁତ ବଡ଼ ସମସ୍ୟା। ସେଥିପାଇଁ ଗୋଟେ ପିଲା ମଡ଼େଲକୁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ଆସିଛି, ତାର ସମାଧାନ ନିଶ୍ଚୟ ବାହାର କରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ଆମର ରାଉରକେଲାର ଯେଉଁ ମେଡ଼ିକାଲ ସମସ୍ୟା ବହୁତ ବଡ଼ ସମସ୍ୟା। ସେ ସମସ୍ୟା ଯେତେବେଳେ ସାଙ୍ଗମାନେ ଫୋନ୍ କରନ୍ତି କି ଆଜି ବି ଜଣଙ୍କର ଜୀବନ ପଳେଇଗଲା, ଆଜି ବି କଟକ ଭୁବନେଶ୍ୱର ରେଫର ହେଇଛନ୍ତି, ସେ ଯେଉଁ କଷ୍ଟ ଆଗରେ ଇଏ କଷ୍ଟ କିଛି ନାହିଁ। ମୁଁ ସେଇ ଯେଉଁ କଷ୍ଟକୁ ଦୂର କରିବା ପାଇଁ ଏତେ ଦୂର ଚାଲିକି ଆସିଛି। ମୁଁ ଭାବୁଛି ଆଉ କିଛି ସମୟ ପରେ ତାର ସମାଧାନ ହେବ। ବିଶ୍ରାମ ଯେଉଁଠି ରାସ୍ତା କଡ଼ରେ ଯାହା ବି ମିଳିଲା, ପେଟ୍ରୋଲ ଟାଙ୍କି ହେଉ, ଢାବା ହେଉ, କୌଣସି ଦୋକାନ ବାରଣ୍ଡା ହେଉ କି ଯାହା ବି ମିଳିଲା, ମୁଁ ସେଇଠି ରାତିରେ ରହିକି ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାସ୍ତା ଦେଇ ଆସିଲି, ଝାରସୁଗୁଡ଼ା, ସମ୍ବଲପୁର, ରେଢ଼ାଖୋଲ, ଅନୁଗୁଳ, ଢେଙ୍କାନାଳର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯୁବକ ସାଥୀମାନେ ଅଛନ୍ତି, ସେମାନେ ମୋର ଖାଇବା ରହିବା ସବୁ ପ୍ରକାର ବ୍ୟବସ୍ଥା କରୁଥିଲେ। ଯେଉଁ ଜାଗାରେ ହୋଟେଲ ନଥିଲା, ସେମାନେ ଘରୁ ଖାଇବା ବନେଇକି ଆଣିକି ମୋତେ ଖାଇବା ପାଇଁ ଦେଉଥିଲେ। ଆଜି ଯେତେବେଳେ ମୁଁ ଭୁବନେଶ୍ୱର ପହଞ୍ଚିଲି, ଭୁବନେଶ୍ୱରର ଯୁବସାଥୀମାନେ ସେମାନେ ବି ଆସିକି ମୋତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ମୁଁ ଆଜି ଏଇ ଜାଗାକୁ ପହଞ୍ଚିଛି। ଆଗକୁ ବି ସବୁକିଛି ଠିକ୍ ହେବ ବୋଲି ମୁଁ ଆଶା କରୁଛି।
ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ କିଛି ବିଶେଷ ସହାୟତା?
ନା, ଏବେ ପର୍ଯ୍ୟନ୍ତ କିଛି ନା ପୋଲିସ ଆଡ଼ୁ, ପୋଲିସ ଡିପାର୍ଟମେଣ୍ଟ ଆଡ଼ୁ କୌଣସି ସହଯୋଗ ମିଳିଛି, ନା ଇଏ ଆମର ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସହଯୋଗ ମିଳିଛି। କୌଣସି ସହଯୋଗ ମୋତେ ମିଳିନି।